ନେପାଳ ଜରିଆରେ ଭାରତକୁ ଘେରିବାକୁ ଯୋଜନା କରୁଛି ଚୀନ୍। ଲିପୁଲେଖ ନିକଟରେ ଚୀନର ହଜାର ହଜାର ସୈନିକ ମୁତୟନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଚୀନର ନୂଆ ଷଡ଼ଯନ୍ତ୍ର ବିଷୟରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣମାନେ ଚୀନକୁ ପ୍ରତିବାଦ କରୁଛନ୍ତି, ପ୍ରତିବାଦର ସ୍ୱର ଉଠାଇବା ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। କଥାରେ ଅଛି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଚୀନ ତାର ଖରାପ ମନୋଭାବରୁ କେବେ ବି ବିରତ ହେବ ନାହିଁ। ଏଲ୍ଏସିରୁ ସେନା ହଟାଉଥିବା କଥା କହୁଥିବା ଚୀନ ଏବେ ପୁଣି ଥରେ ଭାରତ ନେପାଳ ସୀମା ଲିପୁଲେଖ ଠାରେ ସେନା ମୁତୟନ କରିବାରେ ଲାଗିଛି। ଭାରତ ବିରୁଦ୍ଧରେ ଲଗାତାର ବୟାନବାଜି କରୁଥିବା ନେପାଳ ଏବେ ଚୀନ ସହିତ ମିଶି ଏକ ନୂଆ ଚାଲ କରିଛି। ନେପାଳ ନିକଟରେ ଲିପୁଲେଖକୁ ନିଜର ଦାବି କରି ତାର ରାଜନୈତିକ ମାନଚିତ୍ରରେ ସ୍ଥାନ ଦେବା ପରେ ଏହାକୁ ଭିତ୍ତି କରି ଚୀନ ପୁଣି ଏକ ଚାଲ ଖେଳିଛି। ଲିପୁଲେଖରେ ଚୀନ ହଜାର ହଜାର ସେନା ମୁତୟନ କରିଛି। ଗୋଟେ ପଟେ ଲଦାଖ ସହିତ ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଏସିରେ ଶାନ୍ତି ବଜାୟ ରଖିବାକୁ ଘୋଷଣା କରୁଛି, ସେପଟେ ଲିପୁଲେଖ ବାସ୍ତବିକ ନିୟନ୍ତ୍ରଣ ରେଖା ଅତି ନିକଟରେ ଥିବାରୁ ଚୀନ ଏହିଠାରୁ ଭାରତକୁ ଘେରିବାକୁ ଯୋଜନା କରୁଛି। ଏହି ଏକ ରିପୋର୍ଟ ଅନୁଯାୟୀ ଭାରତ ସୀମା ନିକଟସ୍ଥ ଚୀନ ଇଲାକାରେ ପ୍ରାୟ 40,000ରୁ ଅଧିକ ସେନା ଚୀନ ମୁତୟନ କରିସାରିଛି। ଚୀନର ଏହି ଚାଲକୁ ଲକ୍ଷ୍ୟ କରି ଭାରତ ମଧ୍ୟ ସୀମାରେ ଚୀନ ସେନାଙ୍କ ବରାବର ସେନା ମୁତୟନ କରିଥିବା ଜଣାପଡ଼ିଛି। ଜଣେ ବରିଷ୍ଠ ସେନା ଅଧିକାରୀଙ୍କ କହିବା ଅନୁଯାୟୀ ଏଲ୍ଏସି ନିକଟରେ ଲିପୁଲେଖ, ଅରୁଣାଚଳ ପ୍ରଦେଶ ଓ ନର୍ଥ ସିକିମକୁ ଲାଗି ରହିଥିବା ସୀମାବର୍ତ୍ତୀ ଅଞ୍ଚଳରେ ଚୀନ ସେନା ବଢ଼ାଇବାରେ ଲାଗିଛି। ଚାରିଥର କମାଣ୍ଡର ସ୍ତରୀୟ ଆଲୋଚନା ପରେ ବି ସୀମା ଉତ୍ତେଜନା ନେଇ କୌଣସି ସମାଧାନର ସୂତ୍ର ବାହାରିନି। ଭାରତ ସବୁ ଦିଗରୁ ଚୀନ ଉପରେ ସତର୍କ ଦୃଷ୍ଟି ରଖିଛି। ନିକଟରେ ଭାରତ 65,000 ସେନା ଏଲ୍ଏସି ନିକଟରେ ମୁତୟନ କରିଥିବା ଜଣାପଡ଼ିଛି। ଭାରତ ଚୀନ ମଧ୍ୟରେ ଏବେ ନେପାଳ ନିଆଁ ଉପରେ ଘିଅ ଢାଳିବା କାର୍ଯ୍ୟ ଆରମ୍ଭ କରିଛି। ନେପାଳର ଏଭଳି ଆଚରଣ ଭାରତ ନେପାଳର ଦୀର୍ଘଦିନର ସମ୍ପର୍କରେ ଭଟ୍ଟା ପକାଇଛି। ତେବେ ଏହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ନେପାଳ ଜରିଆରେ ଭାରତକୁ ଘେରିବାକୁ ଚେଷ୍ଟା କରୁଛି ଚୀନ, ଆଉ ଏହି କଥାଟି ବର୍ତ୍ତମାନ ସାମ୍ନାକୁ ଆସିଯାଇଛି ଆଉ ଚୀନର ସବୁ ଚାଲାକି ଧରା ପଡ଼ିଯାଇଛି। ଏହାପରେ ଭାରତ କ'ଣ ଏହାର ଜବାବ ଦେବ ବା ଭାରତ କ'ଣ ପଦକ୍ଷେପ ନେବ, ଏହାର ଅପଡେଟ୍ ଆମେ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।